ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ପିଥାଗୋରାସ୍ଙ୍କ ଉପପାଦ୍ୟ କ'ଣ କହନ୍ତି, ଏହାର ବିଭିନ୍ନ ସୂତ୍ର ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ଆଜି ଏହାର ପ୍ରଶ୍ନାବଳୀ 5 ର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତରକୁ ଆମେ ସମାଧାନ କରିବା। ବର୍ତ୍ତମାନ ମୁଁ ତମକୁ କୋଶ୍ଚିନ୍ ନମ୍ବର 1ର ସମାଧାନ, କୋଶ୍ଚିନ୍ ନମ୍ବର 1ର I V, V ଆଉ VI question ଦୁଇଟାକୁ ସମାଧାନ କରିଦେଉଛି, ତାକୁ ଦେଖିବା ଏବଂ ଅନ୍ୟ 1 ନମ୍ବରରେ ଆଉ ଅନ୍ୟ କୋଶ୍ଚିନ୍ ଯୋଉ ରହିଛି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରର ସମାଧାନ କରିବା। ପ୍ରଥମେ 1 ନମ୍ବର ଭି ପ୍ରଶ୍ନକୁ ଦେଖ। 1 ନମ୍ବର ଭି ରେ ଦେଇଛି, ମତେ ଦେଇଛି 1 ନମ୍ବର କୋଶ୍ଚିନ୍ଟା କହିଛି କଣ ନା କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦତ୍ତ ଥିଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ମୋର ପି ର ଦୈର୍ଘ୍ୟ ଦେଇଛି ଏଠି କେତେ ନା 1.5 ସେମି, 1.5 ସେମି ଦେଇଛି। ବି ର ଦୈର୍ଘ୍ୟ ଦେଇଛି 2 ସେମି, 1.5 ସେମି ଆଉ 2 ସେମି। ସେ କହିଛି କର୍ଣ୍ଣର ଦୈର୍ଘ୍ୟ ଏଚ୍ କେତେ। ତାହେଲେ ମୋର ପିଥାଗୋରାସ୍ଙ୍କ ଉପପାଦ୍ୟ ଅନୁସାରେ ଏଚ୍ କେମିତି ବାହାରିବ ମୁଁ କହିଲି ନା ପିଥାଗୋରାସ୍ଙ୍କ ଉପପାଦ୍ୟ ଅନୁସାରେ h is equal to p square plus b square। P ର ସ୍କୋୟାର ପ୍ଲସ୍ b ର ସ୍କୋୟାର ର ରୁଟ୍ ଓଭର ନେଲେ ଆମେ h ର ଦୈର୍ଘ୍ୟ ପାଇପାରିବା। ତାହେଲେ p ର ମୂଲ୍ୟ ଦେଇଛି 1.5 ସେମି, ତାହେଲେ 1.5 ସେମି ର ହୋଲ ସ୍କୋୟାର ପ୍ଲସ୍ b ଦେଇଛି 2 ସେମି, 2 ସେମି ର ହୋଲ ସ୍କୋୟାର। ତାହେଲେ ମୋର ଏଠି ବାହାରିଲା କେତେ? 1.5 ର ସ୍କୋୟାର ହେଲା 2.25 ପ୍ଲସ୍ 2 ର ସ୍କୋୟାର ହେଲା 4। ତାହେଲେ 2.25 ପ୍ଲସ୍ 4 ର ରୁଟ୍ ଓଭର, ତାହେଲେ 2.5 ପ୍ଲସ୍ 2 4 ର ସମଷ୍ଟି ହେଲା କେତେ? ପ୍ଲସ୍ ପ୍ଲସ୍ କଲେ କେତେ ହେଲା ନା 6.25, 6.25 ର ରୁଟ୍ ଓଭର, 6.25 ର ରୁଟ୍ ଓଭର ହଉଛି ମୋର କେତେ ନା 2.5 ସେମି। ତାହେଲେ ଅତଏବ ମୋର କର୍ଣ୍ଣର ଦୈର୍ଘ୍ୟ ଏଠି ଆସିଲା କେତେ ନା 2.5 ସେମି। ସେହିଭଳି ମୋର ଭିଆଇ ପ୍ରଶ୍ନଟା ଅଛି କଣ ନା ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି 10 ସେମି ଆଉ ଗୋଟେ ହେଲା 24 ସେମି। ତାହେଲେ ସମକୋଣ ସଂଲଗ୍ନ ବାହୁ P is equal to ମୋର ହେଲା କେତେ ନା 10 ସେମି ଏବଂ ବି ଦେଇଛି is equal to କେତେ 24 ସେମି। ତେବେ ମୋର କର୍ଣ୍ଣ ଏଚ୍ ର ଦୈର୍ଘ୍ୟ କେତେ ମାଗିଛି? ତେବେ କର୍ଣ୍ଣ ଦୈର୍ଘ୍ୟ ଏଚ୍ is equal to ମୋର ପିଥାଗୋରାସ୍ଙ୍କ ଉପପାଦ୍ୟ ଅନୁସାରେ ଏଚ୍ is equal to ହେଲା କେତେ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ତାହେଲେ ପି ର ସ୍କୋୟାର ହେଲା କେତେ ନା 10 ର ସ୍କୋୟାର ପ୍ଲସ୍ ବି ହେଲା 24 ର ସ୍କୋୟାର ର ହୋଲ ରୁଟ୍ ଓଭର। ତାହେଲେ 10 ର ସ୍କୋୟାର ମୋର ଏଠି ଦେଇଛି କେତେ ନା 100 ପ୍ଲସ୍ 24 ର ସ୍କୋୟାର ହେଲା କେତେ ନା 576, 576, 576 ରୁଟ୍ ଓଭର। ତାହେଲେ 100 ପ୍ଲସ୍ 576 ହେଲା 676 ରୁଟ୍ ଓଭର is equal to 26। ତେବେ ମୋର କର୍ଣ୍ଣର ଦୈର୍ଘ୍ୟ ହେଲା କେତେ ନା 26 ସେମି। ତାହେଲେ ଏଟା ହେଲା ମୋର 1 ନମ୍ବରର ଦୁଇଟି ପ୍ରଶ୍ନର ସମାଧାନ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମେ 2 ନମ୍ବରର ଦୁଇଟି ପ୍ରଶ୍ନ ଟ୍ରିପଲ I ଆଉ I V ପ୍ରଶ୍ନ, ଯୋଉ ଭି ପ୍ରଶ୍ନର ସମାଧାନ କରିବା। ଟ୍ରିପଲ I V ପ୍ରଶ୍ନର ସମାଧାନ। ଟ୍ରିପଲ I ରେ ମୋର କହିଲା ନା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଏବଂ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତେବେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ମୋର ତୃତୀୟ ପି ନମ୍ବରରେ ପି କେତେ ସେମି ମୋର ଦେଇନି, ପି ର ଦୈର୍ଘ୍ୟ ଦତ୍ତ ନାହିଁ। ବି ଭୂମିର ଦୈର୍ଘ୍ୟ ଦେଇଛି 10 ସେମି ଏବଂ କର୍ଣ୍ଣ ଏଚ୍ ର ଦୈର୍ଘ୍ୟ ଦେଇଛି 12.5 ସେମି। ତେବେ ମୋର ସେ କହିଲା ଯେ ପି ର ଦୈର୍ଘ୍ୟ ସ୍ଥିର କର। ତାହେଲେ ପି ର ଦୈର୍ଘ୍ୟ ସ୍ଥିର କରିବା କେମିତି ନା ତାହେଲେ ପିଥାଗୋରାସ୍ଙ୍କ ଉପପାଦ୍ୟ ଅନୁସାରେ P is equal to H ର ସ୍କୋୟାର ମାଇନସ୍ ବି ର ସ୍କୋୟାର ର ରୁଟ୍ ଓଭର। ତାହେଲେ ପି ଏଚ୍ ର ସ୍କୋୟାର ହେଲା କେତେ ନା 12.5 ର ସ୍କୋୟାର ମାଇନସ୍ ବି ର ସ୍କୋୟାର ମାନେ 10 ର ସ୍କୋୟାର ର ହୋଲ ରୁଟ୍ ଓଭର। 12.5 ର ସ୍କୋୟାର ହେଲା 156.25 ମାଇନସ୍ 10 ର ସ୍କୋୟାର ହେଲା 100। ତାହେଲେ 156.25 ରୁ 100 ଫେଡ଼ିଲେ ହେଲା 56.25 ର ରୁଟ୍ ଓଭର ହେଲା 7.5। ତେବେ ମୋର ଉଚ୍ଚତାର ଦୈର୍ଘ୍ୟ ବାହାରିଲା କେତେ ନା 7.5 ସେମି। ବର୍ତ୍ତମାନ ଆମେ ଆସିବା ଏପଟ ପ୍ରଶ୍ନକୁ। ପୁଣି ସେମିତି କହିଲା ଯେ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଆମର ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ମୁଁ ଏଠାରେ ପି ର ଦୈର୍ଘ୍ୟ ଦେଇଛି 276 ସେମି, ଭୂମି ବି ର ଦୈର୍ଘ୍ୟ ଦତ୍ତ ନାହିଁ, ଏଚ୍ ର ଦୈର୍ଘ୍ୟ ଦେଇଛି 299 ସେମି। ତାହେଲେ ପିଥାଗୋରାସ୍ଙ୍କ ଉପପାଦ୍ୟ ଅନୁସାରେ ଆମେ ବାହାର କରିବା କେମିତି ନା B is equal to H ର ସ୍କୋୟାର ମାଇନସ୍ ପି ର ସ୍କୋୟାର ହୋଲ ରୁଟ୍ ଓଭର। ତାହେଲେ ଏଚ୍ ର ସ୍କୋୟାର ହେଲା 299 ର ସ୍କୋୟାର ମାଇନସ୍ ପି ର ସ୍କୋୟାର ହେଲା 276 ର ସ୍କୋୟାର। ତାହେଲେ 299 ର ସ୍କୋୟାର, 299 ର ସ୍କୋୟାର ହେଲା କେତେ ନା 89401 ମାଇନସ୍ 76 276 ର ବର୍ଗ ହେଲା କେତେ 176 176 ଜିରୋ ମାଇନସ୍ କଲେ କେତେ ହେଲା ନା 13225 ର ରୁଟ୍ ଓଭର ହେଲା କେତେ 115। ତାହେଲେ ଭୂମିର ଦୈର୍ଘ୍ୟ ମୋର ବାହାରିଲା କେତେ 115। ଆକୁ ଆଉ ଗୋଟେ ଉପାୟରେ କରିପାରିବା, ଯଦି ସପ୍ତମ ସୂତ୍ର ଥିଲା ଯେ a square minus b square, ତାହେଲେ ଏଠି ଯୋଉ ଦେଇଛି 299 ସ୍କୋୟାର ମାଇନସ୍ 276 ର ସ୍କୋୟାର, ତାହେଲେ ଆମ ସୂତ୍ର ଆସିବ କଣ ନା 299 ପ୍ଲସ୍ 276 ହୋଲ ଇଣ୍ଟୁ 299 ମାଇନସ୍ 276। ଏ ଦୁଇଟାକୁ ମିଶେଇଥାନ୍ତେ ଇଣ୍ଟୁ 299ରୁ 276 ବିୟୋଗ କରିଲେ ଯୋଉ ମୂଲ୍ୟଟା ବାହାରିଥାନ୍ତା ସେ ଦିଟାର ବର୍ଗମୂଳ ବାହାର କରିଥାନ୍ତେ। ଟିକେ ଖାଲି ମୁଁ ଏଠି ଲେଖିଦଉଛି, ଲାଷ୍ଟ ଆନ୍ସରଟା ତମେ ବାହାର କରିବ କେତେ ହବ ମତେ କହିବ।
ତାହେଲେ ମୋ ସୂତ୍ର ଅନୁସାରେ 269 ପ୍ଲସ୍ 276 ଇଣ୍ଟୁ 299 ମାଇନସ୍ 276। ତାହେଲେ ମୋର ଏଠି ମୂଲ୍ୟ ଆସିଯାଉଛି କେତେ ଦେଖ ନା, 299ରୁ ୟାକୁ ମିଶିଲେ କେତେ ଆସିଲା? 9 6 15, 5 ଲେଖ, 9 7 16, 1 17, 2 4 575 ଗୁଣନ 9ରୁ 6 ଗଲେ ହେଲା 3, 9ରୁ 7 ଗଲା। ଏହାର ରୁଟ୍ ଓଭର ବାହାର କଲେ ଏତିକି ହଉଛି କି ନାହିଁ ଦେଖିବେ, ହେଲା। ଯେ 115 ବାହାରିବ ଦେଖିନେବେ। ତାହେଲେ ଏଇଟା ହେଲା ତମର ଆଉ ଗୋଟେ ସୂତ୍ର ଅନୁସାରେ କହିଲି। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ପାଇଁ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ପ୍ରଶ୍ନ ଦେଇଛି ଯେ ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ଏହା ଏକ ସମକୋଣୀ ତ୍ରିଭୁଜ। ତାହେଲେ ମୋର ପ୍ରଶ୍ନ ଅନୁସାରେ ମୋର ପି ଦତ୍ତ ଅଛି, 3 ନମ୍ବର ଟ୍ରିପଲ I ପ୍ରଶ୍ନଟା ଯେ P is equal to 0.9 semi ଆଉ ବି ଦେଲା 4 ସେମି, ତାହେଲେ ଏଚ୍ ଦେଲା 4.1 ସେମି। କହିଲା ଯେ ଏଟା ସମକୋଣୀ ତ୍ରିଭୁଜ କି ନାହିଁ ପ୍ରମାଣ କରିବା। ତାହେଲେ ଆମର ପିଥାଗୋରାସ୍ ଙ୍କ ଉପପାଦ୍ୟ କଣ କହୁଛି ନା ଏଚ୍ ର square is equal to P ର square plus B square. LH side ରେ ନେଲି ଏଚ୍ ର ସ୍କୋୟାର, ଏଚ୍ ହେଲା କେତେ 4.1, 4.1 ର ସ୍କୋୟାର ହେଲା କେତେ 16.81। ସେଇଭଳି ତାହେଲେ RHS side ଅଛି ମୋର କି P square plus B square। ତାହେଲେ P square plus B square, P square ମାନେ 0.9 ର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 4 ର ସ୍କୋୟାର, 0.9 ହେଲା 0.81 ପ୍ଲସ୍ 4 ସ୍କୋୟାର 16 ହେଲା 16.81। ତାହେଲେ ମୋର LHS ଟା RHS ସହିତ ସମାନ ଅଛି। ତାହେଲେ ଏହା ଏକ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ ଅଟେ। ସେମିତି ମୋର IV question କୁ ଆସିଲି, ପି ଦେଲା 0.7 ସେମି, ବି ଦେଲା 2.4 ସେମି, ଏଚ୍ ଦେଲା 2.5 ସେମି, ହେଲା। ତାହେଲେ କହିଲା ପିଥାଗୋରାସ୍ ଙ୍କ ଉପପାଦ୍ୟ ଅନୁସାରେ ଆମେ ପ୍ରମାଣ କରିବା h square is equal p square plus b square। ଯଦି ହେଲା ତାହେଲେ ଏଟା ସବୁ ମୋର ପିଥାଗୋରାସ୍ ଙ୍କ ଉପପାଦ୍ୟ, ଏଟା ସମକୋଣୀ ତ୍ରିଭୁଜ। ତାହେଲେ h square is equal to 2.5 ର ସ୍କୋୟାର ହେଲା 6.25, ଆଉ p square plus b square ହେଲେ p square ହେଲା 7.0.7 ର ସ୍କୋୟାର ପ୍ଲସ୍ b square ହେଲା 2.4 ର ସ୍କୋୟାର। ତାହେଲେ 0.7 ର ସ୍କୋୟାର ହେଲା 0.49 ପ୍ଲସ୍ 2.4 ର ସ୍କୋୟାର ହେଲା 5.76, ମିଶିଗଲେ ହେଲା କେତେ ନା 6.25। ତାହେଲେ ମୋର LHS ଟା RHS ସହିତ ସମାନ। ତାହେଲେ ମୋର ଏଟା ପିଥାଗୋରାସ୍ ଙ୍କ ଉପପାଦ୍ୟ ସତ୍ୟତା ପ୍ରଦାନ କରୁଛି, ତେଣୁକରି ଏହା ଏକ କି ଚିତ୍ର? ସମକୋଣୀ ତ୍ରିଭୁଜ ହେଲା। ତାହେଲେ ମୋର 3 ନମ୍ବର ସରିଲା ଯେ ଏଟା ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କଲେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଆସିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ABC ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଅଛି। କହିଛି ପ୍ରମାଣ କର ଯେ ଏଟା ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର ସମକୋଣର ପରିମାଣ କିଏ 90 ଡିଗ୍ରୀ, କୋଉ କୋଣର ପରିମାଣ 90 ଡିଗ୍ରୀ ସେଟା ଦର୍ଶାଇବା ପାଇଁ। ତାହେଲେ ମୁଁ 4 ନମ୍ବର ଡବଲ I ପ୍ରଶ୍ନକୁ ଦେଲି। ବିସି ଦେଇଛି 5 ସେମି, ସିଏ ଦେଇଛି 12 ସେମି, এবି ଦେଇଛି 13 ସେମି। ତାହେଲେ ମୁଁ ପ୍ରତ୍ୟେକ ବାହୁର ବର୍ଗ ଆଜ୍ଞା ସ୍ଥିର କରିବି। ତାହେଲେ এবି ର ସ୍କୋୟାର 13 ର square is equal to 169, BC ହେଲା 5 ର square is equal to 25, CA ହେଲା 12 ସ୍କୋୟାର is equal to 124। ତାହେଲେ କ୍ଷୁଦ୍ରତମ ବାହୁ ଦ୍ୱୟର ସମଷ୍ଟି ନେବି। ତାହେଲେ ବିସି ର ସ୍କୋୟାର ପ୍ଲସ୍ ବାହୁର ବର୍ଗର ସମଷ୍ଟି ନଉଛି, ବିସି ର ସ୍କୋୟାର ପ୍ଲସ୍ ସିଏ ର ସ୍କୋୟାର, ତାହେଲେ 25 ପ୍ଲସ୍ 144 ହେଲା 169। ତାହେଲେ ମୋର এবି ର ସ୍କୋୟାର, ବିସି ର ସ୍କୋୟାର, ସିଏ ର ସ୍କୋୟାର ସମଷ୍ଟି ସହିତ ଏଠି ସମାନ ହଉଛି। ତାହେଲେ ମୋର ଏବିସି ଏକ କି ତ୍ରିଭୁଜ ହେଇଗଲା? ସମକୋଣୀ ତ୍ରିଭୁଜ। ଯେହେତୁ ଏବିସି ଏକ ସମକୋଣୀ ତ୍ରିଭୁଜ, ତାହେଲେ এবି ଯୋଉ ବାହୁଟା ବଡ ସେଇଟା ହେଲା କଣ? କର୍ଣ୍ଣ। ତାହେଲେ এবି ହେଲା ବୃହତ୍ତମ ବାହୁ ହେଇଥିବାରୁ এবି ହେଲା କଣ? କର୍ଣ୍ଣ। এবି ର ସମ୍ମୁଖୀନ କୋଣଟା ହେଲା କଣ? 90 ଡିଗ୍ରୀ। ତାହେଲେ এবି ର ସମ୍ମୁଖୀନ କୋଣ କି ଆସିବ? ACB କୋଣ। ତାହେଲେ ACB is equal ମୋର କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ସେଭଳି ଭି ନମ୍ବର କ୍ୱେଶ୍ଚିନ୍ କୁ ଯାଉଛି। এবି ଦେଇଛି 8 ସେମି, ବିସି ଦେଲା 15 ସେମି, ସିଏ ଦେଲା 17 ସେମି। এবି ର ସ୍କୋୟାର 8 ସ୍କୋୟାର ହେଲା 64, ବିସି ର ସ୍କୋୟାର ହେଲା 15 ସ୍କୋୟାର 225, ସିଏ ର ସ୍କୋୟାର 17 ସ୍କୋୟାର 289। ତାହେଲେ এবି ର ସ୍କୋୟାର ପ୍ଲସ ବିସି ର ସ୍କୋୟାର ହଉଛି ସିଏ ର ସ୍କୋୟାର ର ସମଷ୍ଟି ସହିତ ସିଏ ର ସ୍କୋୟାର ର ପରିମାଣ ସହିତ ସମାନ। এবି ର ଓ ବିସି ର ସ୍କୋୟାର ର ସମଷ୍ଟି ହଉଛି ସିଏ ର ସମାନ। ତେଣୁ ଏବିସି ଏକ ସମକୋଣୀ ତ୍ରିଭୁଜ ଏବଂ ଏଠି ସିଏ ହେଲା ଏହାର ବୃହତ୍ତମ ବାହୁ। ସିଏ ବୃହତ୍ତମ ବାହୁ ହେତୁ ଏଟା କଣ ହେଇଗଲା? ସିଏ ଟା ହେଲା କର୍ଣ୍ଣ ହେଲା। ତାହେଲେ ସିଏ ର ସମ୍ମୁଖୀନ କୋଣ ଏବିସି କୋଣ, ତାହେଲେ ABCD ହବ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ମୁଁ ପ୍ରତ୍ୟେକ ପ୍ରଶ୍ନରୁ ଦୁଇ ଦୁଇଟି ସମାଧାନ କରିଛି। ବାକି ଅବଶିଷ୍ଟ ପ୍ରଶ୍ନର ଉତ୍ତର ତମେ ଟିକେ ଚେଷ୍ଟା କରିବ, ହେଇଯିବ ପ୍ରାୟ। ଧନ୍ୟବାଦ।